ଅଭିମନ୍ୟୁ ଭଳିଆ ଲଢ଼ିବି। ଅଭିମନ୍ୟୁ ଯେମିତି ଚକ୍ରଭ୍ୟୁହ ଭେଦ କରିକି ଲଢ଼ିଥିଲା, ମୁଁ ସେ ଅଭିମନ୍ୟୁ ଚକ୍ରଭ୍ୟୁହ ଭେଦ କରି ଲଢ଼ିବି। କ'ଣ ହବ କ'ଣ ନାହିଁ ଓ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଜନତା ଜନାର୍ଦ୍ଦନ ବାଛିବେ।
ପିପିଲି ବିଧାନସଭା କ୍ଷେତ୍ରରେ କଂଗ୍ରେସ ତାର ପ୍ରାର୍ଥୀ ନାଁ ଘୋଷଣା କରିଛି। କିଭଳି ଭାବରେ ନେତୃତ୍ୱ ନେବେ ଏବଂ କିଭଳି ପ୍ରସ୍ତୁତି ହେଉଛନ୍ତି, ଆମ ସହିତ ଅଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀର ପ୍ରଥମ କରି କଂଗ୍ରେସ ପ୍ରାର୍ଥୀ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମ କରି ଆପଣଙ୍କୁ ନ୍ୟୁଜ୍ ସେଣ୍ଟର ତରଫରୁ ଅଭିନନ୍ଦନ ରହିବ। ଯେହେତୁ ପିପିଲି ନିର୍ବାଚନ ମଣ୍ଡଳୀ ହେଉଛି ବିଜେଡିର ଗଡ଼ କହି ଆସୁଥିବା ବେଳେ ଏବେ କଂଗ୍ରେସ କେମିତି କିଭଳି ଭାବରେ ତାଙ୍କର ସଂଗଠନ ସୁଦୃଢ଼ କରିବ, କେମିତି ପ୍ରସଙ୍ଗକୁ ନେଇକି, କୋଉ ମୁଦ୍ଦା ନେଇକି ଭୋଟରଙ୍କ ସହିତ ସାମ୍ନା କରିବ ଆଜ୍ଞା?
ଧନ୍ୟବାଦ ନ୍ୟୁଜ୍ 7। ମୋତେ ପ୍ରାର୍ଥିତ୍ୱ ଭାବରେ କଂଗ୍ରେସ ଚୟନ କରିଥିବାରୁ ମୁଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନାସ୍ପଦ ଶରତ ପଟ୍ଟନାୟକଙ୍କ ପାଖରେ ଧନ୍ୟବାଦ ଅର୍ପଣ କରିବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀଜୀ, ସୋନିଆ ଗାନ୍ଧୀଜୀ ଆଉ ଡକ୍ଟର ଅଜୟ କୁମାରଙ୍କ ପାଖରେ ମୋର ଧନ୍ୟବାଦର ସହିତ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୋତେ ଯେଉଁ କଂଗ୍ରେସ ପ୍ରାର୍ଥିତ୍ୱ ଭାବରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପ୍ରାର୍ଥିତ୍ୱ ଚୟନ ଭାବରେ ଚୟନ କରିଛି, ମୋ ପ୍ରାର୍ଥିତ୍ୱକୁ ମୁଁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଖରେ, ଯୁବକମାନଙ୍କ ପାଖରେ, ଛାତ୍ରମାନଙ୍କ ପାଖରେ, କୃଷକମାନଙ୍କ ପାଖରେ, ମାଆମାନଙ୍କ ପାଖରେ, ମାଉସୀମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ମୋ ପ୍ରାର୍ଥିତ୍ୱକୁ ମୁଁ ସମର୍ପଣ କରୁଛି।
ଅନେକ ଆଶାୟୀ ଥିଲେ ପିପିଲି ନିର୍ବାଚନ ମଣ୍ଡଳୀ କଂଗ୍ରେସ ଟିକେଟ ପାଇଁକା, ମଧ୍ୟ ଲବିରେ ମଧ୍ୟ ରହିଥିଲେ। ଆପଣଙ୍କୁ କଂଗ୍ରେସ ଆଶା ରଖିଛି ଏବଂ ବିଶ୍ୱାସ ମଧ୍ୟ କରୁଛି, ଭରସା କରୁଛି ଆଗାମୀ ଦିନ ପାଇଁକା କେମିତି ଲୋକଙ୍କ ପାଖରେ ପହଞ୍ଚିବେ, କେମିତି ତାଙ୍କ ଆପଣଙ୍କର ସଂଗଠନକୁ ସୁଦୃଢ଼ କରିବେ, କିଭଳି ଭାବେ ରହିବ ଆପଣଙ୍କର ଆଜ୍ଞା?
ମୋର ସଂଗଠନ କିଛି ନାହିଁ, ମୋର ବ୍ୟକ୍ତିଗତ ଭାବରେ ସଂଗଠନ କିଛି, କଂଗ୍ରେସ ସଂଗଠନ। ମୁଁ କଂଗ୍ରେସର ନାଁରେ ମୁଁ ଆଜି ପରିଚିତ। କଂଗ୍ରେସ ନାଁ କହିଲେ କଂଗ୍ରେସ ମୋତେ ପରିଚୟ ଦେଇଛି। ମୁଁ 87 ମସିହାରେ ଛାତ୍ର କଂଗ୍ରେସ ଭାବରେ ଜଏନ୍ କରିଥିଲି, ଡେଲାଙ୍ଗ ବ୍ଲକ ଛାତ୍ର କଂଗ୍ରେସ ସଭାପତି ଭାବରେ। 89ରେ ଉପସଭାପତି, ଅବିଭକ୍ତ ପୁରୀ ଜିଲ୍ଲାର ଉପସଭାପତି ଥିଲି। ତାପରେ ଛାତ୍ର କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରିଛି। ମୁଁ ଭାବୁଛି ମୋ ନେତୃତ୍ୱକୁ ଡେଲାଙ୍ଗବାସୀ ମାନେ ସାଦର ସହିତ ଗ୍ରହଣ କରିବେ ଏବଂ ମୁଁ ତାଙ୍କ ପାଖରେ ମାନେ ହୃଦୟରୁ ନିବେଦନ କରୁଛି, ମୋତେ ସାହାଯ୍ୟ ସହଯୋଗ କରନ୍ତୁ। ଏକ ନୂତନ ଡେଲାଙ୍ଗ, ନୂତନ ପିପିଲି ଗଠନ କରିବା ପାଇଁ ଯୁବକମାନଙ୍କ ସାହାଯ୍ୟ, ଯୁବକ, ଛାତ୍ର ସମସ୍ତଙ୍କ ସାହାଯ୍ୟ ସହଯୋଗ ଲୋଡୁଛି।
ନିଶ୍ଚିନ୍ତ ବିଜୁ ଜନତା ଦଳ ତାର ଯୋଉ ନାଁ ଏବଂ ତାର ଚିହ୍ନ କେବଳ ଯଥେଷ୍ଟ ଏବଂ ମୋଦିର ଗ୍ୟାରେଣ୍ଟି ବର୍ତ୍ତମାନ ଲହର ସୃଷ୍ଟି ହେଇଛି ସାରା ରାଜ୍ୟରେ। କଂଗ୍ରେସ ନିଶ୍ଚିନ୍ତ ଶକ୍ତି ଭେଦ କରି ସେ ବିଜୟର ଟୀକା ପିନ୍ଧିବା ପାଇଁ ଆଶା ରଖିବ ଆଜ୍ଞା, ପ୍ରୟାସ ଜାରି ରଖିବେ?
ମୋଦିର ଗ୍ୟାରେଣ୍ଟି କ'ଣ? ମୋଦିର ଗ୍ୟାରେଣ୍ଟି ଥିଲା 15, ମୋଦିର ଗ୍ୟାରେଣ୍ଟି କ'ଣ ଯୋଉ 15 ଲକ୍ଷ ପ୍ରତି ଘରକୁ ଚାଉଳ ଦେବା? ମୋଦିର ଗ୍ୟାରେଣ୍ଟି ଥିଲା କଂଗ୍ରେସ ସମୟରେ 56 ଟଙ୍କା ପେଟ୍ରୋଲ ଥିଲା, 104 ଟଙ୍କା କରିବା। ମୋଦିର ଗ୍ୟାରେଣ୍ଟି କ'ଣ 380 ଟଙ୍କା ଗ୍ୟାସ୍ ଜାଗାରେ 1200 ଟଙ୍କା, 1100 ଟଙ୍କା କରିବା? ଏଇଟା ମୋଦିର ଗ୍ୟାରେଣ୍ଟି ଥିଲା ନା? କଂଗ୍ରେସ ଗ୍ୟାରେଣ୍ଟି ଦଉଛି। ଶରତ ପଟ୍ଟନାୟକ, ମାନ୍ୟବର ସଭାପତି ଶରତ ପଟ୍ଟନାୟକ ଗ୍ୟାରେଣ୍ଟି ଦେଇଛନ୍ତି, ଏଆଇସିସି ସଭାପତି ଗ୍ୟାରେଣ୍ଟି ଦେଇଛନ୍ତି। 9 ଗ୍ୟାରେଣ୍ଟି ଆଉ 90 ସଂକଳ୍ପ ନେଇ ଲୋକ ମାନେ କଂଗ୍ରେସ ଦଳ ଜନସାଧାରଣ ପାଖକୁ ଯିବ।
ଗୋଟେ କୁହାଯାଉଛି ଏଇ ନିଜ ଜନ୍ମ ମାଟି ଡେଲାଙ୍ଗ, ଦାଦା ହଉଛନ୍ତି ଲୋକସଭା ପ୍ରାର୍ଥୀ ବିଜେଡିର, ଆପଣ କଂଗ୍ରେସର ପ୍ରାର୍ଥୀ ବର୍ତ୍ତମାନ ହେବା ବି ଦଳ ଘୋଷଣା କରୁଛି, ବିଶ୍ୱାସ କରୁଛି ଆପଣଙ୍କୁ, ଭରସା କରୁଛି ମଧ୍ୟ। କେମିତି ଲଢେଇ ହେବ ଆଗାମୀ ଦିନରେ ଆଜ୍ଞା?
ଲଢେଇ ଜୋରଦାର ହବ। ମୁଁ ଛାତ୍ର ରାଜନୀତିରୁ ମୋର ଜନ୍ମ, ରାଜନୀତି କ୍ୟାରିୟର ଛାତ୍ର ରାଜନୀତିରୁ ମୋର ଜନ୍ମ। ଲଢେଇ ଜୋରଦାର ହବ ଏବଂ ବରାବର ବି ହବ। ରାଜନୀତିରେ ମୋର ବାପା ବି ମୋର ନୁହଁ। ମୁଁ ମାନେ ପୂର୍ବତନ ସଭାପତି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ମୁଁ ଏସ୍ଏଫଆଇ, ମୋର ଜନ୍ମ ଏସ୍ଏଫଆଇ, ପଲିଟିକାଲ କ୍ୟାରିୟର ଏସ୍ଏଫଆଇ ସୃଷ୍ଟି ହେଇଥିଲା। 87 ମସିହାରେ ମୁଁ ଜେବି ପଟ୍ଟନାୟକ, ମାନେ ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ଯୋଉ ଆଇଡିଓଲୋଜି ଇନ୍ସପାରେସନ ହେଇକରି କଂଗ୍ରେସ ଯୋଗ ଦେଇଥିଲି। ଗୋଟେ ଗାନ୍ଧିଆନ ଆଇଡିଓଲୋଜିକୁ ମୁଁ ଗ୍ରହଣ କରିଥିଲି। ରାଜନୀତିରେ ମୋର କେହି ନୁହଁ। ରାଜନୀତିରେ କଂଗ୍ରେସ ଦଳ ସର୍ବଶ୍ରେଷ୍ଠ। ଜନତା ଓଡି ପିପିଲି ଡେଲାଙ୍ଗ ମାନେ ଜନସାଧାରଣ ଜନତା ଜନାର୍ଦ୍ଦନ ସର୍ବଶ୍ରେଷ୍ଠ।
ଏ ସଂଗ୍ରାମୀ ମାଟି, ଦିବଙ୍ଗତ ନେତା ଯୋଉ ରୁଦ୍ର ମହାରଥୀ, ତାଙ୍କର ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ।
ସଂଗ୍ରାମୀ ମାଟି ତ ମୁଁ ସଂଗ୍ରାମୀ ମାଟି ଉପରେ ଛିଡା ହେଇଛି। ଯୋଉ ମାଟିରେ ମାନେ ମୁଁ ଗର୍ବ କରୁଛି, ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକ, ଯୋଉ ବ୍ଲକକୁ ଆସିଲେ ମହାତ୍ମା ଗାନ୍ଧୀ 7 ଦିନ 7 ରାତି ଆସିଥିଲେ, ସେ ମାଟିରେ ମୋ ଜନ୍ମ। ଯୋଉ ମାଟିକି ଚୁପୁଡ଼ିଲେ ମାନେ ସ୍ୱାଧୀନତା ରକ୍ତ ବାହାରେ, ସେଇ ମାଟିରେ ମୋ ଜନ୍ମ। ସେ ବେରବୋଇ ଉଦୟପୁରରେ ମୋର ଜନ୍ମ। ଯୋଉ ମାଟିରେ ମୁଁ ଜନ୍ମ ହେଇଛି, ବଢିଛି, ଖେଳିଛି, କୁଦିଛି, ପାଠ ପଢ଼ିଛି, ମୋ କ୍ୟାରିୟର ସବୁ ଏଇଠି, ମୋ ସାଙ୍ଗ ସାଥୀ ସବୁ ଏଇଠି।
ଟକ୍କର କେମିତି ରହିବ ଆଗାମୀ ଦିନ 24 ନିର୍ବାଚନରେ ଆଜ୍ଞା? ବିଜେପି, ବିଜେଡି ଆଉ କେମିତି କଂଗ୍ରେସ ରହିବ, କେମିତି ଟକ୍କର?
ଟକ୍କର କ'ଣ ହବ ମୁଁ ଜାଣିନି। ନିର୍ବାଚନ ମହାଭାରତରେ, ଯୋଉ ନିର୍ବାଚନ ମହାଭାରତରେ ମୁଁ ଏକ ଅଭିମନ୍ୟୁର ଭୂମିକା ନେଉଛି। ଅଭିମନ୍ୟୁ ଭଳିଆ ଲଢ଼ିବି। ଅଭିମନ୍ୟୁ ଯେମିତି ଚକ୍ରଭ୍ୟୁହ ଭେଦ କରିକି ଲଢ଼ିଥିଲା, ମୁଁ ସେ ଅଭିମନ୍ୟୁ ଚକ୍ରଭ୍ୟୁହ ଭେଦ କରି ଲଢ଼ିବି। କ'ଣ ହବ କ'ଣ ନାହିଁ ଓ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଜନତା ଜନାର୍ଦ୍ଦନ ବାଛିବେ। ଗୋଟେ ଉଦାହରଣ, ଆପଣଙ୍କର ଧାନକେରା ରାସ୍ତାରେ ଦୁର୍ନୀତି, ବ୍ରହ୍ମଗିରି ଡେଲାଙ୍ଗ ରାସ୍ତାରେ ଦୁର୍ନୀତି। ଯୋଉ ରାସ୍ତାରେ ଦିନ ଦ୍ୱିପହରେ ପିଚୁ ଉପରେ ଯେମିତି ଆପଣଙ୍କର ମାନେ ଖଳା ବାରି ଧଉଳା ହେଲା ବେଳେ ସିମେଣ୍ଟ ଧଉଳା ହୋଇଯାଏ, ଏଇଠୁ ଜାଣିପାରୁଥିବେ ସେ ମାନେ ଦୁର୍ନୀତିରେ କୋଉ ଭଳି ଭାବରେ ଯାଇଛି। ଆପଣ 20 କୋଟି ଟଙ୍କାର ରାସ୍ତା, ପିପିଲି ଡେଲାଙ୍ଗର ରାସ୍ତା, PW ଡିପାର୍ଟମେଣ୍ଟର ଗୋଟେ କାମ, 2 କିଲୋମିଟର କାମ, 1 କିଲୋମିଟର କାମ ପାଇଁ 2.5 କୋଟି ଟଙ୍କାର ବଜେଟ୍। ତା ଦେହରେ ସବୁ ଅଛି, ବେସ୍ ଅଛି, ମାଟି କାମ ସବୁ ଅଛି। 11 କିଲୋମିଟର ରାସ୍ତାକୁ 22 କୋଟି ଟଙ୍କା କାମ ହେଇଥିଲା। ଆପଣ ଦେଖନ୍ତୁ, ସେତେବେଳେ 22 କୋଟି ଟଙ୍କା କାମ ହେଲା, ଦେଖନ୍ତୁ ଦୁର୍ନୀତି ସେଇଠି ଦେଖାଯାଉଛି।
ପ୍ରଚାର ମଇଦାନ କେବେ ଓହ୍ଲେଇବେ?
ମୁଁ ଗାଁକୁ ଆସୁଥିଲି, ଘୋଷଣା ହବ ବୋଲି ମୁଁ ଜାଣିନଥିଲି। ମୁଁ ଡେଲାଙ୍ଗ ଷ୍ଟେସନ ଭାବରେ ବଜାରରେ ପହଞ୍ଚିଛି, ମାନେ ମୋତେ ଖବର ଆସିଲା ଘୋଷଣା ହେଲା ବୋଲି। ଜଣେ ମାନେ ସାମ୍ବାଦିକ ବନ୍ଧୁ ମୋତେ ଫୋନ କରି କହିଲେ। ତାପରେ ମୁଁ ଗାଁକୁ ପଳେଇ ଆସିଲା ପରେ ଆପଣମାନେ ଆସିଛନ୍ତି, ଲୋକମାନେ ଆସିଲେ। ଏଠି ଆମର ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ନେତୃତ୍ୱ, ସିନିୟର ଲିଡର, କଲେକ୍ଟିଭିଟି ନେତୃତ୍ୱ ଯାହା ନିଷ୍ପତ୍ତି ନେବ ମୁଁ ତାକୁ ମାନିବି ଏବଂ ତାଙ୍କ ନେତୃତ୍ୱରେ ହିଁ ମୁଁ କାମ କରିବି।
ଧନ୍ୟବାଦ। ନିଶ୍ଚିତ ଭାବରେ ଆମେ ଯେଉଁ କଂଗ୍ରେସ ପ୍ରାର୍ଥୀ ପ୍ରଥମ କରି ନେତୃତ୍ୱ ନେଇଥିବା ଜ୍ଞାନରଞ୍ଜନ ପଟ୍ଟନାୟକ ସହିତ ଅଧିକ ଆଲୋଚନା କରୁଥିଲେ। ତାଙ୍କ ପ୍ରଥମ ମୁଦ୍ଦା ରହିଥିଲା ପିପିଲି ଡେଲାଙ୍ଗ ଅଞ୍ଚଳ ଯେଉଁ କୃଷି ରହିଛନ୍ତି, କୃଷି ସମସ୍ୟା ଦୂର ହେବା ସହିତ ଅନେକ ମୁଦ୍ଦାକୁ ନେଇ ରାଜନୀତି ମଇଦାନକୁ ଓହ୍ଲାଇବେ ଏବଂ ଆଗାମୀ 24 ନିର୍ବାଚନରେ ଏକ ତାଙ୍କର ପ୍ରମୁଖ ମୁଦ୍ଦା ରହିବ। ପିପିଲି ନିର୍ବାଚନ ମଣ୍ଡଳୀରେ କିଏ ପିନ୍ଧୁଛି ବିଜୟର ଟୀକା, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ଡେଲାଙ୍ଗରୁ ତ୍ରିନାଥ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 7।